ଯବାନଙ୍କ ଜୟ ଜୟକାରରେ ଫାଟି ପଡୁଛି ପୁରା ପରିବେଶ। ଶହୀଦ ଯବାନ ଅମର ରହେ ଅମର ରହେ ନାରାରେ ପ୍ରକମ୍ପିତ ହେଉଛି ପୁରା ଗାଁ। ଦେଶ ମାତୃକା ପାଇଁ ପ୍ରାଣ ଦେଇଥିବାରୁ ବୀର ପୁଅକୁ ବାଃ ବାଃ କହୁଛି ସାରା ଦେଶ। ଦେଶ ପାଇଁ ତ୍ୟାଗ, ଦେଶ ପାଇଁ ନିଷ୍ଠା ରଖିଥିବା ଦେଶଭକ୍ତ ନିଜ ମାଆକୁ ସୁରକ୍ଷା ଦେବାକୁ ସୀମାରେ ନିଜ ଜୀବନକୁ ବାଜିରେ ଲଗାଇବା ପରେ ଶହୀଦ ଯବାନଙ୍କୁ ମୁଣ୍ଡ ନୁଆଇଁ ସଲାମ କରୁଛି ମା ମାଟି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଲଢ଼ି ଶହୀଦ ହୋଇଛନ୍ତି ବିହାରର ଯବାନ ରମେଶ ରଞ୍ଜନ ସିଂ। ଦେଶକୁ ସୁରକ୍ଷା ଦେବାକୁ ଯାଇ ପ୍ରାଣ ହରାଇଥିବା ରମେଶଙ୍କ ବୀରତ୍ୱର କାହାଣୀ ବି ବେଶ ରୋମାଞ୍ଚକର ଆଉ ଛାତିଥରା। ଘାଟିରେ ଆତଙ୍କବାଦୀ ଲୁଚିଥିବା ନେଇ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସିଆରପିଏଫ୍ ଯବାନ। ଆତଙ୍କୀଙ୍କୁ ପାନେ ଦେବାକୁ ହାତରେ ହତିଆର ଧରି ପ୍ରସ୍ତୁତ ଥିଲେ ରମେଶ। ଆଉ ଠିକ୍ ଏତିକି ବେଳେ ତାଙ୍କ ମୁଣ୍ଡକୁ ଗୁଳି କରିଥିଲେ ଆତଙ୍କବାଦୀ। ମୁଣ୍ଡରେ ଗୁଳି ବାଜିବା ପରେ ରମେଶ ଟଳି ନ ପଡ଼ି ଆତଙ୍କୀଙ୍କ ସହ ଲଢ଼େଇ କରିଥିଲେ। ଗୋଟିଏ ପଟେ ମୁଣ୍ଡରେ ଗୁଳି ବାଜିଥିଲା, ଅନ୍ୟପଟେ ଧାର ଧାର ରକ୍ତ ମୁହଁ ଦେଇ ବୋହି ଯାଉଥିଲା। ହେଲେ ତଥାପି ପଛକୁ ହଟି ନଥିଲେ ରମେଶ ରଞ୍ଜନ। ଜୀବନକୁ ବାଜି ଲଗାଇ ଆତଙ୍କୀଙ୍କ ସହ ମୁହାଁମୁହିଁ ହୋଇ ମୁହଁତୋଡ଼ ଜବାବ ଦେଇଥିଲେ ବୀର ଯବାନ ରମେଶ ରଞ୍ଜନ ସିଂ। ଗୁଳିର ଯନ୍ତ୍ରଣାରେ ଜଡ଼ସଡ଼ ହେଉଥିଲା ଜୀବନ। ହେଲେ ସେସବୁକୁ ବେଖାତିର କରି ଦେଶକୁ ସୁରକ୍ଷା ଦେବାକୁ ସଂକଳ୍ପ ନେଇଥିବା ରମେଶ ଆତଙ୍କୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଦେଶ ପାଇଁ ଲଢୁଥିବା ରମେଶଙ୍କ ପାଇଁ ସେତେବେଳେ ନଥିଲା ଜୀବନ ପାଇଁ ମୋହ କି ପରିବାର ପାଇଁ ଲୋଭ। ଦେଶର ସୁରକ୍ଷା ଆଗରେ ସବୁକିଛିକୁ ତୁଚ୍ଛ କରିଥିବା ରମେଶ ନିଜ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଆତଙ୍କୀଙ୍କ ସହ ଲଢ଼େଇ କରିଥିଲେ। ଆଉ ମାଟି ଉପରେ ଟଳିବା ପୂର୍ବରୁ ଜଣେ ଆତଙ୍କବାଦୀକୁ ନିପାତ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଶହୀଦ ଯବାନ ରମେଶ ରଞ୍ଜନଙ୍କ ପ୍ରଥମ ପୋଷ୍ଟିଂ ଓଡ଼ିଶାରେ ହିଁ ହୋଇଥିଲା। ଆଉ ଜମ୍ମୁ କାଶ୍ମୀର ବଦଳି ପରେ ସେ ଶହୀଦ ହୋଇଛନ୍ତି। ସେପଟେ ରମେଶଙ୍କ ମରଶରୀର ନିଜ ଜନ୍ମମାଟି ବିହାରରେ ପହଞ୍ଚିବା ପରେ ଲୁହ କୋହରେ ବତୁରିଛି ପୁରା ଗାଁ। 2 ବର୍ଷ ତଳେ ବିବାହ କରିଥିବା ସ୍ତ୍ରୀ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି ତ ବାପା ପୁଅକୁ ହରାଇ ବାକ୍ଶୂନ୍ୟ ହେଉଛନ୍ତି। ରମେଶଙ୍କ ପରିବାରର ଅନେକ ସଦସ୍ୟ ସେନାରେ ସାମିଲ ହୋଇଥିବାରୁ ଶହୀଦ ପୁଅ ପାଇଁ ବାପା ଲୁହ ପୋଛି ଗର୍ବ କରିଛନ୍ତି। Bureau report, Kanak news.